ନିକଟରେ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରିଛନ୍ତି। ଏହି ଫଟୋରେ ଦୀପିକା ଫିଲ୍ମ ଦ ଇଣ୍ଟର୍ନର ରିମେକ୍‌ରେ ଅମିତାଭ ବଚ୍ଚନଙ୍କୁ ସ୍ୱାଗତ କରିଛନ୍ତି। ପ୍ରଥମେ ଏହି ଫିଲ୍ମର ଘୋଷଣା ଦୀପିକା ପାଦୁକୋନ ଏବଂ ଦିବଂଗତ ଅଭିନେତା ରିଷି କପୁରଙ୍କ ସହ ହୋଇଥିଲା। କିନ୍ତୁ ରିଷିଙ୍କ ମୃତ୍ୟୁ ପରେ ଏହି ଫିଲ୍ମଟିକୁ ହୋଲ୍ଡ କରାଯାଇଥିଲା। ଏବେ ପୁଣି ଥରେ ଏହି ଫିଲ୍ମର କାମ ଆରମ୍ଭ ହୋଇଛି। ଏହି ଫିଲ୍ମରେ ରିଷି କପୁରଙ୍କ ଭୂମିକା ଅମିତାଭ ବଚ୍ଚନ ଗ୍ରହଣ କରିବେ। ସୋସିଆଲ ମିଡିଆରେ ଦ ଇଣ୍ଟର୍ନର ପୋଷ୍ଟର ସେୟାର କରି ଦୀପିକା ଲେଖିଛନ୍ତି, "ମୋର ସବୁଠାରୁ ଖାସ୍ ସହ କଳାକାରଙ୍କ ସହିତ ପୁଣି ଥରେ କାମ କରିବା ମୋ ପାଇଁ ସମ୍ମାନର କଥା। ଦ ଇଣ୍ଟର୍ନର ଭାରତୀୟ ରୂପାନ୍ତରଣ ପାଇଁ ଅମିତାଭ ବଚ୍ଚନଙ୍କୁ ସ୍ୱାଗତ କରୁଛି।" ସୂଚନା ଅନୁଯାୟୀ, ଦ ଇନଟର୍ନ ଇଣ୍ଟିମେଟ୍ ଏବଂ ରିଲେସନସିପ୍ ଉପରେ ଆଧାରିତ ଫିଲ୍ମ। ଫିଲ୍ମରେ ଆଜିକାଲିର ଅଫିସ ପରିବେଶ ବିଷୟରେ ଦେଖାଯାଇଛି। ଫିଲ୍ମଟିକୁ ଅମିତ ଶର୍ମା ନିର୍ଦ୍ଦେଶନା ଦେବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।